ରାମ ରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍କୁ ତମମାନଙ୍କୁ। ତ ତମମାନେ ଭାବୁଥିବ କି ଭାଇର ଚ୍ୟାନେଲ୍ କୁଆଡ଼େ ଯାଇଥିଲା, କ'ଣ ହେଇଥିଲା। ତ ଆଫ୍ଟର 7-8 ଡେଜ୍ ଚ୍ୟାନେଲ୍ ମୋ ପାଖକୁ ମୋର ରିଟର୍ନ ପଳେଇ ଆସିଲା। ତ ପ୍ରଥମେ ମୁଁ ପଳେଇ ଆସିଲି ମୋ ଭଗବାନଙ୍କୁ, ମୋ ପ୍ରଭୁଙ୍କୁ ଧନ୍ୟବାଦ ଜଣାଇବା ପାଇଁ। ସୋ ଦେଖିପାରୁଥିବ, ମୋ ଘର ପାଖରେ ଏଇଟା ରାମ ମନ୍ଦିର ଆଉ ବଜରଙ୍ଗବଲି ସାଙ୍ଗ ହେଇକି ଅଛନ୍ତି, ଗୋଟେ ମନ୍ଦିର ଅଛି। ତ ମୁଁ ସେଠିକି ପଳେଇଲି କି ତାଙ୍କୁ ଆଗ ଧନ୍ୟବାଦ ଜଣେଇବି କି ତାଙ୍କ ପାଇଁ ଏଇଟା ପସିବୁଲ୍ ହେଇପାରିଛି, ମୋ ଚ୍ୟାନେଲ୍ ମୁଁ ରିଟର୍ନ ପାଇଛି। That's Y. Show ଆଗ ଚାଲ ଯିବା, ତାଙ୍କୁ ଧନ୍ୟବାଦ ଜଣେଇଦେବା, ତାପରେ ଦେଖିବା ଆଜିର ଦିନରେ କ'ଣ ହେଉଛି କ'ଣ ନାହିଁ, ତୁମମାନଙ୍କ ସହିତ ସେୟାର କରିବି କେମିତି ହ୍ୟାକ୍ ହେଇଥିଲା, କ'ଣ ହେଇଥିଲା। ବହୁତ ଟେନସନ୍ରେ ଥିଲି ୟାର 9 ଦିନ ହେଲା। ଫାଇନାଲି ଚ୍ୟାନେଲ୍ ଆସିଗଲା। Happy, happy, happy. ତ ଗାଇଜ୍, ଫାଇନାଲି ତମମାନେ ଜାଣିସାରିଲଣି, ଚ୍ୟାନେଲ୍ ଆସିଗଲାଣି। ତ ତମମାନେ ଆ ପୂର୍ବରୁ ଯେଉଁ ଚ୍ୟାନେଲ୍ଟା କେମିତି କ'ଣ ହ୍ୟାକ୍ ହେଇଥିଲା, ତମମାନେ ଭିଡ଼ିଓ ଦେଖିଥିଲ। ତ ଆଜିର ଭିଡ଼ିଓଟା ହେଲା ଖୁସିର ସମୟ। ବଟ୍ ଚ୍ୟାନେଲ୍ର ରିଚ୍ଟାକୁ ପୁରା ଯିଏ ହ୍ୟାକ୍ କରିଥିଲା, ସେ ପୁରା ଜି ମାରିକି ରଖିଦେଇଛି। କୁଆଡ଼େ କ'ଣ ପୁରେଇଥିଲା ମୁଁ ଜାଣିପାରୁନି, ପୁରା ରିଚ୍ ଆଉ ନାହିଁ।
ରିଚରେ ପଢ଼େଇ ଦେଇଥାନ୍ତା।
ବଢ଼େଇ ଦେଇଥାନ୍ତା ହେଲେ ଖୁସି ହେଇଥାନ୍ତି। ଭାଇ, ମୁଁ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଯାଉନି।
ସେଟିଂ ଆହୁରି କେତେ କଣ ଗଡ଼ବଡ଼ ଥିବ।
କାଲି ମୁଁ ଦେଖିଲି, ମୁଁ ଭିଡ଼ିଓ ଅପଲୋଡ଼ କଲି, ମୋତେ ଆଉଛି ରାତି 12ଟାରେ ନୋଟିଫିକେସନ୍।
ତୋ ଭିଡ଼ିଓ ତତେ ନୋଟିଫିକେସନ?
ମୋର ଆଉ ଗୋଟେ ମେଲ୍କୁ, ମାମାକୁ ବି ନୋଟିଫିକେସନ୍ ଆଇଲା ରାତିରେ, ଲେଟ୍ରେ ଆଇଲା। ବଟ୍ କିଛି ଜଣଙ୍କୁ ଯାଇଛି, ମୋତେ ମେସେଜ୍ କଲେ କି ଭାଇ ସାଙ୍ଗେ ସାଙ୍ଗେ ଯାଉଛି, କିନ୍ତୁ ଯାଇନି।
ଚ୍ୟାନେଲରେ କଣ ଗୋଟେ ହେଇଥିବ ବୋଲି ତା ଆଲଗୋରିଦମରେ କଣ ଗୋଟେ ପ୍ରେସର ପଡୁଛି, ସେଥିପାଇଁ।
ମା ବେନ ଏକ କରିଦେଇଛି ଚ୍ୟାନେଲକୁ ନେଇକି।
ହଁ ହଉ, ଯିଏ ମା ବେନ ଏକ କରୁଛି, ଏଇନା ତା ପରିସ୍ଥିତି ଆସିଲାଣି।
ସିଏ ବି ମା ବେନ ହବ।
ଏଇନା ବି ସେ ମା ବେନ ହବ, ଧରା ପଡିଯାଇଛି ଏଇନା। ପରିଷ୍କାର ପରିଷ୍କାର ଚ୍ୟାଲେଞ୍ଜ ମାରିକି କହୁଛି।
ସେଇ।
ଚ୍ୟାନେଲ ଉଡା ହବ। ଯିଏ କରିଛି ତ ଧରା ପଡିଲା, ଆଉ ନା ରିଭିଲ ଆଉ କିଛି କରା ନାହିଁ। ନା ରିଭିଲ ହବ।
ନା, ପିଲାମାନେ କମେଣ୍ଟ ପୁରା ଚାଲାଏ, କମେଣ୍ଟ କରିଦଉଛନ୍ତି, ମତେ ଡିଏମ୍ କରିଦେବେ ଭାଇ। ମୁଁ ନା ଭାଇ, ମୁଁ ଜାଣିନି।
ନା ରିଭିଲ ଯେତେବେଳେ କରାହେବନି, କଣ ପାଇଁ କରାହେବନି ସେଇଥିପାଇଁ ବି କହୁଛି। ନା ରିଭିଲ ଏଇଥିପାଇଁ କରାହେବନି ଭାଇ, ଆମର ଯେତେବେଳେ ଚ୍ୟାନେଲ ଯାଇଥିଲା, ଯେତେବେଳେ ପୁଷ୍ପାର ଚ୍ୟାନେଲ ଯାଇଥିଲା, ସେତେବେଳେ ସିଏ ଯେମିତି କ୍ୟାମେରା ଆଗରେ କାନ୍ଦିଛି, ଯେତେବେଳେ ସିଏ ସେଇ କ୍ୟାମେରା ଆଗରେ କାନ୍ଦିବ, ସେତେବେଳେ ଜାଣିବ ଯେ
ନା ନା, କାନ୍ଦିବ ତ ତମେ ଜାଣିନ। ତମେ ଯାହା ଯୋଉ କଥାଟା କହୁଛ, ସେ ବହୁତ ଭଲ ଭାବରେ କୁମ୍ଭୀର କାନ୍ଦଣାଟା କିନ୍ତୁ ଭଲସେ ଜାଣିଛି। ଜାଣିପାରନ୍ତିନି ଅଡିଏନ୍ସ, ମୁଁ ଜାଣିନି ତା ମାନେ କ'ଣ ଭାବନ୍ତି, ବଟ୍ କୁମ୍ଭୀର କାନ୍ଦଣା ବହୁତ ଭଲ ଭାବରେ ସେ ଜାଣିଛି।
ଗାଇଜ ଗାଇଜ, ହାତ ଯୋଡ଼ିକି ପୁରା ଗରୁଡ ଭକ୍ତ ନା ବେ ଶଳା।
କୁମ୍ଭୀର କାନ୍ଦଣା।
ଚୁତିଆଟା ବେ।
ମାନେ ଲାଇଫରେ ବହୁତ ଦେଖିଛି, ମାନେ ମାନୁଛି ଆମେ ବି ଚୁତିଆ, ଏ ଦୁନିଆରେ କେହି ଭଲ ନୁହଁ। ମୁଁ ବି ଚୁତିଆ, ଇଏ ବି ଚୁତିଆ, ବଟ୍ ଏତେ ଉପର ଲେବୁଲର ଚୁତିଆ ମୁଁ ଦେଖିନଥିଲି ଭାଇ। ତା ବୋଲି ଲାଷ୍ଟକୁ ତୁ କ'ଣ କଲୁ? ମୋ ଷ୍ଟୋରି ସେୟାର କରୁଛି ଆଉ ଜଣକୁ, ସିଏ ମୋତେ କମେଣ୍ଟ କରୁଛି, ମାନେ ମେସେଜ କରୁଛି ଡିଏମ୍।
ଛି, ଗୋଟେ ଯୋଉ
ଆଉ ଗୋଟେ କଥା ଭାଇ, ତୁ ଯଦି ମୋତେ ଅନଫଲୋ କଲୁ, ପର୍ଟିକୁଲାର ତତେ କହୁଛି ହେଲା, ଯୋଉ କ'ଣ କହୁଥିଲ, ତାକୁ କ'ଣ ଟାଇଟଲ ଦେଇଛ ତମେ? ମେଣ୍ଢା।
ମେଣ୍ଢା।
ଯଦି ମୋତେ ଅନଫଲୋ କଲୁ, ମତେ ବି ତୋ ଫଲୋଇଂ ଲିଷ୍ଟରୁ ହଟେଇ ଦେଲୁନି। ମୁଁ ଫଲୋ କରିକି ରଖିଦେବି, ସିଏ ମୋତେ ଅନଫଲୋ କରିଦେଇଛି। ତୁ କ'ଣ ଭାବିଲୁ ମୁଁ ତ ଆଇଡି ଦେଖିଲା ପରେ ତୋତେ ସେମିତି ଫଲୋ କରି ରଖିଥାନ୍ତି? ତୁ ଗୋଟେ ସେଲିବ୍ରିଟିଟା ନା ଭାଇ।
ସିଏ ହଉଛି ଲମ୍ବା ମୁହାଁ ମେଣ୍ଢା। ତତେ ମାନେ କଣ କହିଲୁ, ତୁ କୋଉଦିନ ହାବୁଡରେ ପଡ ଏକୁଟିଆ, ତୁ ଯୋଉ ଦଳ ଭାଇ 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 ଗାଉନୁ, ଦେବୀର ପୁଅ କୋଉଦିନ ବାଗି ଚାଳ ବାଳ ସବୁ ଉଡେଇ।
ଆରେ ହଁ, ମତେ ଗୋଟେ ଅପଡେଟ୍। ଆରେ ମତେ ଗୋଟେ ଅପଡେଟ୍ ତ ମୁଁ ଗୋଟେ କଥା କହୁଛି ହେଲା, ତମମାନେ ବି ଶୁଣ, ଯୋଉମାନେ ଭିଡ଼ିଓ ଦେଖୁଛ ସେମାନେ ବି ଶୁଣ। ବାପି ଭାଇକୁ ତ ତମମାନେ ଚିହ୍ନିଥିବ। ବାପି ଭାଇ ବିଷୟରେ ବାବୁ ଯାଇକି ଗପିଛନ୍ତି କିଛି ଜଣ ଆଗରେ। ସେମାନେ ଯେତେବେଳେ ପଚାରୁଛନ୍ତି ସେ ଟୋକାଟି କିଏ, ବାପି ଭାଇ ମତେ, ମାନେ ବାପି ଭାଇ ମତେ ଏ କଥା କହିନି, ମତେ ଆଉ ଜଣଙ୍କଠୁ ଖବର ଆଇଲା। ବାପି ଭାଇ ଯେତେବେଳେ ପଚାରିଛନ୍ତି ସେମାନେ କାହା ବିଷୟରେ କହୁଛୁ କ'ଣ କହୁଛି, ଯେତେବେଳେ ବାପି ଭାଇର ଫଟୋଟି ଦେଖେଇଛି ତାଙ୍କୁ, ନା ଇଏ କି ଚିହ୍ନିଛୁ ତ, ଗାଁରେ ଆସି ତୋତେ ହାଣି ଦେଇ ପଳେଇବ, ତୁ କିଛି କରିପାରିବୁନି। ବାପି ଭାଇ ତାକୁ ରିପ୍ଲାଏ କରିଛି, ଆବେ ତୁ ଯାହାକୁ ଭାଇ ଡାକୁନୁ ସିଏ ମତେ ଭାଇ ଡାକେ।
ଖେଳ ମାନେ ସିଏ ମନେ ମନେ ଭାବୁଛି, ମାନେ ଦୁନିଆ ତ ଦେଖିଛେ ଏକରେ ବହୁତ କମ ବୟସରୁ, ଜନ୍ମ ବୋଧେ 2002 କି 3ରେ।
କୋଉଠି ଦୁନିଆ ଦେଖିଲା ଭାଇ? ଏଇ ଭୁବନେଶ୍ୱର ଭିତରେ ତ ସେ ଦେଖିଛି।
ହେଇଆ।
ଅତି ବେଶୀରେ ବୁଲି ବୁଲି ଭୁବନେଶ୍ୱର ଦିଟା ତିନିଟା ଡିଷ୍ଟ୍ରିକ୍ଟ।
ସେଇବା ମାନେ ତମେ କୂଅ ଭିତରେ ରହିକି ଯଦି କହୁଛ ଆମର ଏଇଟା ଦୁନିଆ, ଆମେ ପୁରା ସମୁଦ୍ର ବୁଲିକି ଆସିଲୁଣି ହେଲା। ତୋତେ କଣ କହିବି ମେଣ୍ଢା, ଖାଲି ତୋ ନାଁଟା ମୁଁ ଧରି ପାରୁନି।
ମତେ ଅଜୀବ ଲାଗୁଛି। ମତେ ଆଜି ସକାଳେ ବାପି ଗୋଟେ ବଢିଆ କଥା କହିଲା। କହିଲା ଏଇ ଯୋଉ ଜିମ୍ ଫିମ୍ ଯାଇକି ଟିକେ ବଡି ଫଡି ଫୁଲିଗଲେ ଯୋଉ ଭାବୁନାହାନ୍ତି, ସିଏ କିନ୍ତୁ ଜାଣିପାରୁନି ଜିମ୍ଟା ଯୋଉ ଯାଇକି ସେ ବଡିଟା ବନେଇ ଦେଇଛି, ତାକୁ ଜଣେ ବଡି ଗାର୍ଡ ବନେଇକି ରଖିଛି। ମୁଁ ଯୁଆଡ଼େ ଯିବି ତୁ ମୋ ସହିତ ଯିବୁ, ମୋ ଡ୍ରାଇଭର ହେଇକି ଯିବୁ, ଆଉ ମୋ ବଡି ଗାର୍ଡ ଭଳିଆ ଲାଗିବୁ।
ତାଙ୍କର କିଛି ନାହିଁ, ସତ କଥା କିଛି ନାହିଁ ହେଲା।
ସକାଳ ହେଲେ ହାଜିର ଭାଇ।
କଣ?
ଆଜି କୁଆଡ଼େ ଯିବାର ଅଛି? ଆଜି କଣ କାମ ଅଛି?
କଣ ବାଳ, ଏଇ ଯୋଉ ଜିମ୍ ନୁହଁ, କାଲି କିଏ ଗୋଟେ ଆସିଥିଲା ଗୋଟେ କଷ୍ଟମର, ସେ କହୁନଥିଲା, କହିଲା ନା ଶଳା ଜିମ୍ କରୁଛନ୍ତି, ଖାଲି ଖଞ୍ଜାକୁ ଖଞ୍ଜାକୁ ଦେଖିକି ମାରିବୁ, ହୁଗୁଳି ପଡିବେ, ଏଟା ସବୁ ବ୍ରଏଲର କୁକୁଡ଼ା।
ସବୁ କଣ କହିବି ରେ ତମକୁ, ମାନେ ତମ ବିଷୟ ସବୁ ପରେ ପରେ, ମାନେ ଯଦି ଗପୁଛ ଗୋଟେ ଏମିତି ଲୋକ ଆଗରେ ଗପ ଯିଏ ଆମ କାନରେ କଥାଟା ନ ପଡ଼ିବ। ତମେ ଯାଇକି ଯାହା ଆଗରେ ଗପୁଛ, ସିଏ ତମେ ଯାହାକୁ ସବୁ ଭାଇ ଭାଇ କହି ଡାକୁଛ, ସିଏ ଯାଇକି ଆମ ଭାଇକୁ ଭାଇ ଡାକୁଛନ୍ତି, ସିଏ ଆସିକି ଆମକୁ କହୁଛନ୍ତି। ସେଥିରେ ପୁଣି ମୁଁ ଗୋଟେ କ'ଣ ମୋ ମନର କଥା କହି ଗୋଟେ ଷ୍ଟୋରି ପକେଇଲି, ତାକୁ ସେୟାର କରାହେଇଛି ତାର ଜଣେ ଭାଇକୁ। ତା ଭାଇ ମୋତେ ମେସେଜ କରୁଛି, ଆଉ ନିଜ ଗୋଟେ ଗୁଣ୍ଡା, ଆଉ ମାନେ ଏମିତି ଗୋଟେ ମେସେଜ ହେଲା, ଆଉ କ'ଣ ନିଜକୁ ଗୁଣ୍ଡା ଭାବୁଛୁ? ମୁଁ କହିଲି, ମୁଁ ତାକୁ ଗୋଟେ ନର୍ମାଲ କଥା କହିଲି, ଭାଇ ଦେଖ, ଗୁଣ୍ଡା କିଛି ନାହିଁ, ଭୁବନେଶ୍ୱରରେ ସମସ୍ତେ ରହୁଛେ, ଭାଇଚାରା ରହିବା ଦରକାର। ବଟ୍ ଏତିକି ହେଲା, ମୁଁ ଆଗ ଉପରେ ପଡ଼ିକି କାହାକୁ କିଛି କୁହେନି, ତମମାନେ ବି ଜାଣିଛ, ଗୋଟେ ରିପ୍ଲାଏ ମୁଁ ଏପର୍ଯ୍ୟନ୍ତ ବି କିଛି ଦେଇନି। ବଟ୍ ଯଦି ମୋ ସହିତ କିଏ ଲାଗିଲା, ମୋ ଗାଣ୍ଡିରେ କିଏ ଲାଗିଲା, ତା ଗାଣ୍ଡି ଫଟେଇ ଦେବି, ଛାଡ଼ିବିନି। ସେ ଯୋଉ ବାଟରେ ହଉ, ଖାଲି କହୁନି ହାତା ପାଇର, ବଟ୍ ତା ଗାଣ୍ଡି ଫଟେଇ ଦେବି, କୋଉ ବାଟେ ହଉ ଗାଣ୍ଡି ଫଟେଇ ଦେବି।
ଆଉ ଗୋଟେ କଥା ହେଲା, ତୁ ଏ ଯୋଉ ଚିନ୍ଦି ମାନଙ୍କୁ ଧରିକି ଚ୍ୟାନେଲ ହ୍ୟାକ୍ କରିଥିଲୁ ହେଲା, ତୁ ସେଇ ଚିନ୍ଦିର ବାପା, ଚିନ୍ଦି ବାପାର ବାପାର ବାପା, ବାପା ବାପାର ବାପାର ବାପା, ତାକୁ ଡାକିକି ଆଉଥରେ ଚ୍ୟାନେଲ ହ୍ୟାକ୍ କର, 2 ଦିନରେ
ଚ୍ୟାନେଲ ଡିଲିଟ୍ କରିଦିଏ, ମୁଁ ଗ୍ୟାରେଣ୍ଟି ତତେ ଚ୍ୟାଲେଞ୍ଜ ଦଉଛି, ତୁ ମୋ ଚ୍ୟାନେଲଟାକୁ ଡିଲିଟ୍ କରିଦେ, ତଥାପି ସେଇ ଚ୍ୟାନେଲ ଆଣିକି ଆଉଥରେ ଠିଆ କରିଦେବି।
ତୁ କେତେଟା captain Odisha blog channel delete କରିବୁ କର, ସାହୁ ଭାଇନା ଚ୍ୟାନେଲ ଡିଲିଟ୍ କରିବୁ କର, ଏ ବାଳ ଚ୍ୟାନେଲରୁ ମତେ କିଛି ମିଳେ ନା ଏଇ
କିନ୍ତୁ ସେ ଚ୍ୟାନେଲ ଭାଇ ମୁଁ ଆଣିକି ଦେବି ତମକୁ।
ସେ ଚ୍ୟାନେଲ ଆସିବ।
ସେ ଚ୍ୟାନେଲ ଆସିବ।
ସେ ଚ୍ୟାନେଲ ଆସିବ। ତୁ ଡିଲିଟ୍ କରୁଥିବୁ, ଚ୍ୟାନେଲ ଆସୁଥିବ, କିନ୍ତୁ ଆମେ ଚ୍ୟାନେଲରେ ଭିଡିଓ
ତୁ ଡିଲିଟ୍ କରି କରି ହାଲିଆ ହେଇଯିବୁ, ବଟ୍ ଚ୍ୟାନେଲ ଆସି ଆସି ହାଲିଆ ହବନି। ଆଉ ସମୟ ଆସିବ, ଭୁଲରେ ଆମ ଚ୍ୟାନେଲ ଡିଲିଟ୍ କରୁ କରୁ ତୋ ଚ୍ୟାନେଲ ଡିଲିଟ୍ ନ ହେଇଯାଏ। ମୁଁ ତାକୁ ସେଇ କଥାଟା କହିଲା ପରେ କି ଭାଇ ଦେଖ, ସିମ୍ପଲ ଫଣ୍ଡା, ମୁଁ କାହା ସହିତ ଲାଗେନି, ମୋ ସହିତ ଯିଏ ଲାଗିବ ମୁଁ ତାକୁ ଛାଡ଼େନି। ନା, ମତେ କହୁଛି ଆଉ ଫିଲ୍ମ ଡାଇଲଗ ମାରୁଛ ନା? ମୁଁ କହିଲି ଫିଲ୍ମରେ ତମେ ଶୁଣୁଛ, ରିଆଲିଟିରେ ଆପ୍ଲାଏ କରିବାକୁ ମିଳୁନି ତ, ରିଆଲିଟି ଜିନିଷଟା ତମେ ଦେଖିନ, ସେଇଥିପାଇଁ ତମକୁ ଫିଲ୍ମଟା ଭଲ ଲାଗୁଛି। ତାପରେ ମତେ କହୁଛି ଆଉ କ'ଣ ଲାଗିବା? ମୁଁ କହିଲି ଲାଗିବ କ'ଣ, ସ୍କୁଲ ଛୁଆ, ସ୍କୁଲ ଛୁଆ ଡକା ଡକି ହେଇକି ଲାଗନ୍ତି, ହେ କୋଉଠି ଅଛି କିରେ, କ୍ଲାସ୍ ବାହାରକୁ ଆଇଲୁ, ଦେଖିନେବି ତତେ। ଆରେ ସେଇଟା ସବୁ ସ୍କୁଲ ଛୁଆଙ୍କ କାମ, ଯୋଉ 5 6ରେ ପଢ଼ନ୍ତି କଲେଜ। ଏଇ ମୁଁ କିଛି କହୁନି, ମହର୍ଷି କଲେଜ ଆଗରେ ଗୋଟେ ଛୁଆକୁ ହାତ ଦେଇକି ଲେଖେଇଲୁ ଯେ ତତେ ସେ ଠିଆ ଫାଡ଼ି ନଦେବେ। ତାପରେ ଗୋଟେ ମୁଁ ତାକୁ ହିନ୍ଦୀରେ କହିଲି, ମତେ କହୁଛି ଶୁଣ, ମୁଁ ତାକୁ ଗୋଟେ କଣ ହିନ୍ଦୀରେ କହିଲି, ମତେ କହୁଛି ଆଉ କ'ଣ ଓଡ଼ିଆ ଭୁଲିଗଲ, ହିନ୍ଦୀକୁ ପଳାଇଲ। ମୁଁ କହିଲି କାହିଁ, ଓଡ଼ିଆ ମିଡ଼ିୟମ, ହିନ୍ଦୀ ବୁଝା ପଡୁନି। ସେଇଠୁ ମେସେଜ ବନ୍ଦ ହେଇଯାଏ ତାର।
ଓକା ତ ଗୋଟେ ଥାଏ ରେ ଭାଇ, ତୁ ଗୋଟେ କଣ ତ ଛାଡ଼, ଛୁଆ ଗୁଡା ତମ ମାନେ
ତମଠୁ ୟାର ଔକାତ ବହୁତ ହୁଏ, 900 ଟଙ୍କା।
ତ ଦୁଃଖ ଲାଗୁଛି ଏଥିପାଇଁ ଯେ ଆକ୍ଚୁଆଲି ବାପା ମା ଭୁଲ ନା ବାପା ମାଙ୍କର ମିଶିବା ଟାଇମରେ ଭୁଲ ଥିଲା?
ନା ନା।
ପ୍ରଡକ୍ଟ
ନା, ମୁଁ ସେଟା ନୁହଁ, ମୁଁ କହୁଛି ଆକ୍ଚୁଆଲି ଭୁଲଟା କେମିତି ହେଲା। ସେଦିନ ଯଦି ତା ବାପା ରାତିରେ ପାଣି ପିଇବାକୁ ନ ଉଠିଥାନ୍ତେ, ଏ ଦିନ ଦେଖିବାକୁ ପଡିନଥାନ୍ତା।
ଦେଖିବାକୁ ପଡେ।
ଭୁଲରେ ସେଦିନ ଶୋଷ ଲାଗିଛି ବାପାଙ୍କୁ, ରାତି ଅଧରେ ପାଣି ପିଇବାକୁ ଉଠିଛନ୍ତି, ସେଇଟାରେ ମାର ବି ନିଦଟା ଭାଙ୍ଗିଛି ଭୁଲ ଭାଲ ଟାଇମରେ।
ସାନ ପୁଅ ହେଇଥିଲେ ଚଳିଥାନ୍ତା, ବଡ ପୁଅ ହେଇକି ଏମିତି କେମିତି ଭୁଲ?
ଆରେ ହଁ।
ନାଇଁ, ତା ବାପାର ଆକ୍ଚୁଆଲି ପାଣି ପିଇବାଟା ଭୁଲ ହେଇ, ତା ବାପା ଟୋଟାଲ ପାଣି ପିଇ ଉଠିବାର ନଥିଲା ହେଲା।
ଶୋଷରେ ଶୋଷରେ ଶୋଇ ପଡିଥାନ୍ତୁ।
ଶୋଷରେ ଶୋଇ ପଡିଥାନ୍ତା ହେଲେ ତା ପରଦିନ ହେଲେ କରିଥାନ୍ତା। ଏଇ ଟାଇମଟା ମାନେ ଶଳା ତମ ଯୋଡାକ ଭାଇ ଭଉଣୀ ବି ନଷ୍ଟ ଚରିତ୍ର, ଛାଡ।
ଆଉ ସେଇ କଥା ବା କହୁଛି, ମାନେ ମୁଁ କାନରେ ଆଜି ବହୁତ ଗୁଡେ କଥା ପଡିଲା, ଯୋଉଟା କି ତମେ ତ ଜାଣିଛ, ମୁଁ ତମକୁ କହିଥିଲି, ଯୋଉ ଯାଇଥିଲେ ଭାଇ ପାଖରେ ବସିଥିଲେ, ସବୁ କଥା ବାହାରିଲା। ସେଦିନ ବି ଆମେ ନିଜ ଆଖିରେ ଦେଖିଲେ ଜୁଡିଓ ପାଖରେ। ଆଜି ଗୋଟେ କଥା ଶୁଣିଲି।
ଦେଖିକି ଗଲେ ତ କଥା ବାହାରିଛି।
କଥା ବାହାରିଛି ଆଉ।
ଏଇ ଗୋଟେ ମାଉଣ୍ଟେନ ଡ୍ୟୁ ଆଣିଲୁ ଡରକି ମାଇକ୍।
ଯା ଦେଇକି ଆସିବୁ।
ଗୋଟେ ଧରିକି ଆ। ଯା ଧରିକି ଆସିବୁ ଦୋକାନ ପ୍ଲାଷ୍ଟିକ ବୋତଲ।
ତ ପିଲା ଏମିତି ବି ଅଛନ୍ତି, ଆଜି ମତେ କହିଲେ, ଭାଇ ଶିଖର ଚଣ୍ଡୀ କେତେ ଥର ଯାଇଛି ଆଉ ଗୋଡରୁ ମୁଣ୍ଡ ଯାଇ କୋଉଠି କଣ ଅଛି, ତମେ ଯଦି କହିବ ଆମେ କହିଦବୁ।
ଆରେ
ମାନେ କ୍ୟାରେକ୍ଟରଟା ଭାବ କଣ।
ହିଷ୍ଟ୍ରି ଆମେ ଜାଣିଛୁ। ଜିନିଷ ହଉଛି କଣ ନା ଭାଇରେ, ତୁ ସିନା ଭାବୁଛୁ ତୁ ଖେଳ କରୁଛୁ, ତୁ କାହାକୁ କୋଉ ଡେଟ୍ରେ ହୋଟେଲ ବି ନେଇକି ଯାଉଛୁ, ଆମ ପାଖରେ ଡାଟା ପହଞ୍ଚୁଛି ହେଲା, ଆଉ ତତେ କଣ କହିବି?
ଛାଡ଼, ସେ ଯାହା ବି ହଉ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବସ୍ ନିଜର ପ୍ରାଇଭେସି, ଯୋଉ ପ୍ରାଇଭେଟ୍ ଟାଇମ୍ଟାକୁ ପ୍ରାଇଭେସି ରଖନ୍ତୁ। ହଜାର ଜଣଙ୍କ ଆଗରେ କୁହନି। ଶଳା ପଟିଆରେ ଏମିତି କୌଣସି କଲେଜ ନାହିଁ ଯୋଉ କଲେଜର ଛୁଆ ତୋ ବିଷୟରେ ଜାଣିନାହାନ୍ତି। ଏଇଟା ମୋତେ ଖରାପ ଲାଗୁଛି।
ଛି।
ପ୍ରାଇଭେଟ୍ ଟାଇମ୍ଟାକୁ ପ୍ରାଇଭେଟ୍ ରଖ, ବାକି ଖୁସିରେ ରୁହ, ଶାନ୍ତିରେ ରୁହ। ନୂଆ ବର୍ଷରୁ ନୂଆ ଲାଇଫ୍ ତମର ଷ୍ଟାର୍ଟ ହବ, ନୂଆ ଲାଇଫ୍ ବଞ୍ଚ। ନୂଆ ବର୍ଷରୁ ତ ସମସ୍ତଙ୍କ ଲାଇଫ୍ ନୂଆ ଷ୍ଟାର୍ଟ ହବ, ଆମେ କ'ଣ ତାକୁ କ'ଣ କହୁ?
ଆମେ
ଭାଇ, ଆମେ କ'ଣ ଯିବା ପରା ଡିସେମ୍ବର?
ଯିବା।
ଏଟା ତ ହେଇଗଲାଣି, ଟିକେଟ ଫାଇନାଲ ହେଇଯାଇଛି।
ବାସ୍, ଟିକେଟ୍ ହେଇଯାଇ।
ଟିକେଟ ବାଳ କଣ ଦରକାର, ଏଇଟା କ୍ୟାନସଲ କରିଦଉଛି। ନୂଆ କାର ତ ଆସିଲା, କାରରେ ଯିବ ବାଳ।
ଆରେ ମୁଁ ତମକୁ ସେଇ କଥା କହିଲି, ବାଇ ରୋଡ ପଳେଇବା।
ବାଇ
ଗାଡ଼ି ତ ରନିଂ ନାହିଁ, ରନିଂ ହଉ ଟିକେ, ଫାଷ୍ଟ ସର୍ଭିସ୍ ହବ କି ଟିକେ ବୁଲାବୁଲି କରିକି ଆସିବା। ବାକି ରହିଲା ଭାଇ, ଖୁସି ନା ନାହିଁ?
ମତେ ତ ସମୟ ନାହିଁ ଗାଡି କିଣା ହେଇକି।
ମୋ ଚ୍ୟାନେଲ ଏବେ ଆସିଗଲା, ପୁଣି ଭିଡ଼ିଓ ଆସିବ।
ଏଥର ଭିଡ଼ିଓ ଖାଲି ସୋଦା ସୋଦି।
ମୁଁ ଆଉ କିଛି କରିବିନି। ଦେଖ, ଭଗବାନ କଲେ, ଚ୍ୟାନେଲ ପଳେଇଥିଲା, ଭଗବାନ ଗୋଟେ ଆଶୀର୍ବାଦରେ ଦେଲେ ଚ୍ୟାନେଲଟା।
ଆଉ କିଛି।
ଏବେ ମୁଁ ପୁରା ମାଇଣ୍ଡରେ ପୁରେଇଛି, ଆଉ କୋଉ ମା କରିବାର ନାହିଁ।
ଭିଡ଼ିଓରେ କିଛି କଣ୍ଟେଣ୍ଟ ନଥିଲେ ଆମେ ଦି ଜଣ ବସିକି ଶୋଧିବୁ।
ଶୋଧିବୁ ଭାଇ, ସିଧା କଥା। ମୁଁ ଭାବୁଛି ମାନେ ଏତେ ଦିନ ହେଲା ଯୋଉ ମତେ କମେଣ୍ଟ ଆସୁଥିଲା, ମୋ ଉପରେ ଭିଡ଼ିଓ ବନଉଥିଲେ, ମୋ ନାଁ ଧରିକି ଆଡ଼ୁ ସାଡ଼ୁ କହିଦେଉଥିଲେ, ମତେ ଡାଇରେକ୍ଟ କଲ୍ କରି ପଚାରିଲେ, ଆରେ ସିଏ କ'ଣ କିରେ ଏମିତି ଶୋଧିଲା ସେ? ଆଉ ମାନେ କ'ଣ କହିଲ, ମୁଁ ଚୁପ୍ ରହିବିନି। ମୁଁ ଭାବୁଥିଲି ହଁ ସାଙ୍ଗସାଥି ଭାଇ ଭାବିକି ଚୁପ୍ ରହିଯାଉଥିଲି ନା, ଏବେ ଡାଇରେକ୍ଟ ରିପ୍ଲାଏ ଆସିବ। ଗାଣ୍ଡରେ ଦମ ଅଛି, ସମ୍ଭାଳ। ବାମ୍ଫ ଦେଖ, କିଳା ତା ବାଟରେ ଯାଉଥିଲା, ତମେ ହୁଇସିଲ ମାରି ଡାକିଲ, କିଳା ଏବେ ଆସିବ, ପଛଆଡ଼େ ପଶିବ, ତମେ ନେଇପାରିବ ଯେତିକି ସେତିକି ନବ, ଆଉ କ'ଣ? ମେହେର।
କୁଆଡ଼େ କୁଆଡ଼େ ଯାଉଛି? କଣ?
ମେହେର।
ମିହିରି, ତତେ କିଏ, ତୁ କଣ ଏବେ କାହାକୁ ଗୋଟେ ଶୋଧି ଦେଇଥିଲୁ କଣ ଇଏ କହିକି? ସେ କିଏ?
ମେହେର ସବୁ କ'ଣ ଆଁ? ଲୁଚିଛୁ କ'ଣ ଏଇ?
ସେ ତ କଣ ତୋ ସାଙ୍ଗ?
ହିରୋ ଟଙ୍କା ତମର।
ଆଉ ଭାଇଟା।
କିଏ?
ଏ ମୋ ମାଇ ଭାଇଟା।
ତା ନାଁ କଣ ଆସୁ? ଆଁ? ଏଇ ଦେଖିଲୁ, ଦେଖିଲୁ, ଏଇ ଭିଡ଼ିଓଟା ପୋଷ୍ଟ କରିବୁ।
ହଁ।
ତା ସ୍ତ୍ରୀ ତା ସ୍ତ୍ରୀର ଭାଇ ନାଁ ହଉଛି ଆସୁ।
ନମ୍ବର ଅଛି ତ? ମୋ ମାଇ।
ସେଦିନ ଲାଇଭରେ ତୁ ଥିଲୁ, ଲାଇଭରେ ସିଏ ତାକୁ ଫୋନ କରିକି କହିছে ଆସୁ ହେଇଥିବ କି କଣ ହେଇଥିବ, ସେ ତାର କଣ।
ହଁ, ସିଏ ତ ଫୋନରେ କଥା ହଉଥିଲା।
ହଁ, ତା କଥାକୁ ତୋ ଭିଡ଼ିଓରେ କେମିତି କଣ ରେକର୍ଡ ହେଇଛି, ସେ ପୁଣି ବହୁତ ସ୍ଲୋ ସାଉଣ୍ଡ, ଯୋଉଟା ମୁଁ ପରେ ମୋ କାନକୁ ଖବର ଆସିଲା।
ନାଇଁ, ମତେ ତ ତା ପରଦିନ ହିଁ ଯୋଉମାନେ ତତେ ପ୍ରୋଟେକ୍ଟ କରିବା ପାଇଁ ଦିନେ ଠିଆ ହେଇଥିଲେ ଆଉ ତତେ ସବୁ କଥା ବୁଝଉଥିଲେ, ଏମିତି କରନା ସେମିତି କରନା, ତାଙ୍କୁ କେବେ ଅପୋଜିଟ୍ରେ ଠିଆ କରିବୁନି। କାହିଁକିନା ତୋର ସବୁ କଣା ତାଙ୍କୁ ଜଣା, ସେ କୋଉ ପଟେ କୋଉ କଣାରେ କ'ଣ ପୁରେଇ ଦେବେ କିଛି ଠିକ୍ ନାହିଁ। ମତେ ଗୋଟେ କଥା ଅଜୀବ ବି ଲାଗିଲା, କ'ଣ ଜାଣିଛ ଭାଇ? କି ମୋ ଚ୍ୟାନେଲ୍ ହ୍ୟାକ୍ ହେଇଛି, ମୁଁ ଟେନସନ୍ରେ ଲାଇଭ୍ ଆସିଥିଲି, ଘରେ ବସିଛି, କଲ୍ ଆସିଲା ମୋତେ। ମୁଁ କହିଲି ହଁ ଠିକ୍ ଅଛି, ଭାଇଟା ଫୋନ୍ କରିଛି, ମୋତେ ପଚାରିବ ଆଟଲିଷ୍ଟ କି ଆଉ କେମିତି କ'ଣ ହ୍ୟାକ୍ ହେଲା, କ'ଣ କରିବା କ'ଣ ନାହିଁ। ନା ମୋତେ କିଏ ଶୋଧିଥିଲା, ତା ନମ୍ବରଟା ମୋତେ ଦେଲୁ। ମାନେ ମୁଁ ଟେନସନ୍ରେ କହୁଛି ମୋ ଚ୍ୟାନେଲ୍ ହ୍ୟାକ୍ ହେଇଯାଇଛି, କେମିତି ଆଣିବି, ସେ କଥା ତାର ଟେନସନ୍ ନାହିଁ। ମାନେ କେତେ ଭଲ ଚିନ୍ତା କରୁଛନ୍ତି ଲୋକମାନେ ଦେଖ ସେମାନେ ସବୁ। ମାନେ ଏତେ ଦିନ ସାଙ୍ଗରେ ଥିଲେ, ଏତେ ଦିନ ଇଏ କଲେ, ବଟ୍ ତାଙ୍କ ତରଫରୁ ଗୋଟେ କୋଶ୍ଚିନ୍ କଲେନି କି ଆରେ ପୁଷ୍ପ କେମିତି କ'ଣ ହେଲା, କି ଏଇ ତୋର ତ ବଡ଼ ଚ୍ୟାନେଲ୍, ତୁ ଏଇ କଣ୍ଟାକ୍ଟଟା ନେ, ଆ ସହିତ କଥା ହ, ଇଏ ତୋ ଚ୍ୟାନେଲ୍ ଇଏ କରେଇଦେବ, ସିଏ କରେଇଦେବ, ସେଟା ନାହିଁ। ମୋତେ କ'ଣ ଥିଲା।
ଓକାତ ଭାଇ ଜଣଙ୍କ ଜଣଙ୍କର ଥାଏ।
ଏଠୁ ଜଣା ପଡ଼େ ଭାଇ, ମୁଁ କହୁନି ଯାଇଥିଲି ବୋଲି, ବଣ୍ଟି ଭାଇ ବି ନିଜେ ଯାଇଥିଲା। ତୁ ରାତିରେ ହସ୍ପିଟାଲରେ ପଡ଼ିଥିଲୁ, ଆମେ ଯାଇଥିଲୁ କି ନାହିଁ? ରାତି 1 2ଟା ହବ ନା 1 1:30 ହବ, ଆମେ ଯାଇକି ହାଇଟେକ୍ ହସ୍ପିଟାଲରେ ପହଞ୍ଚିଥିଲୁ, ବଟ୍ ତୁ ନଥିଲୁ।
ପୁଣି ଆମେ ନା ସିଏ ଥାଇପାରେ, ମେବି ଆଜି ଆମକୁ ମିଛ କହିଛି।
ମନା କଲେ ସେଟା ଆମେ ଜାଣିନୁ, ବଟ୍
ଆମେ ଜାଣିନୁ, କିନ୍ତୁ ମୁଁ ତା ପରଦିନ ଖବର ପାଇଛି ତୁ ତା ପରଦିନ ନା ତା ପରଦିନ ଡିସଚାର୍ଜ ହେଇଛୁ।
ହଁ, ସେଟା ମୁଁ ଏତେ ଇଏ
କିନ୍ତୁ ଗୋଟେ ଜିନିଷ ହେଲା, ଆମେ ନ ଥିଲେ କୋଉଠି ନା ଖୋର୍ଦ୍ଧା।
ଖୋର୍ଦ୍ଧାରେ ବେହେରା ଢାବା।
ବେହେରା ଢାବା, ବେହେରା ଢାବାରେ ଆମେ ତ ସଡନ ଖବର ଶୁଣିଲୁ, ମାନେ ଖବର ତ ଶୁଣିଲୁ, ଷ୍ଟାଟସ୍ ଖୋର୍ଦ୍ଧାରୁ ଭାଇ ଭୁବନେଶ୍ୱର ରାତି ଟାଇମରେ ଆମେ ଯେହେତୁ ଆମ ପାଖରେ ଜାଣିଥିବ ବାଇକ୍ କ'ଣ ଅଛି, ଆମକୁ ହାର୍ଟ ଟୁ ହାର୍ଟ 10 ମିନିଟ୍ ବି ଲାଗିଥିବ ନ ଲାଗିଥିବ, ଗୋଟିଏ ସ୍ପିଡ଼ରେ ଆମେ ଆସିଛୁ ଭାଇ।
ଷ୍ଟୋରି ଦେଖିଲି, ହଁ।
10 ମିନିଟ୍ ଭିତରେ, 10 ମିନିଟ୍ ପୂର୍ବର ଷ୍ଟାଟସ୍ ଦେଖିକି ଆମେ କହିଲୁ ଯେ ଭାଇର ଦେହ କ'ଣ ହେଇଛି ନା, ଖବର ଆସିଲା ଯେ ଭାଇ ଦେହ ସିରିୟସ୍। ଆମେ 10 ମିନିଟ୍ ଭିତରେ ପହଞ୍ଚିଲା ବେଳକୁ ସାର୍ ଭଲ ହେଇଗଲେ, ଡିସଚାର୍ଜ ହେଇଗଲେ। ଭାଇ, ସେ ଏତେ ହସ୍ପିଟାଲରେ ଏତେ ଫାଷ୍ଟ।
ସାଲାଇନ୍ ଲାଗିଥିଲା ପୁଣି।
ସାଲାଇନ୍ ଲାଗିଥିଲା, ସେ ସବୁ ହେଇଥିଲା, କିନ୍ତୁ କୋଉ କଜ୍ରୁ କୋଉ କାରଣ ନେଇକି ମନା କଲେ କି ଇଏ ହେଇଥିଲା। ଭାଇ ଯାଇଥିଲେ ବି ମୁଁ ବି ଯାଇନଥାନ୍ତି, କାରଣ ସେଇ ଯୋଉ ଲାଷ୍ଟ ଟାଇମ୍ ଆଣ୍ଟିଙ୍କ ସହିତ ଯୋଉଗୁଡ଼ା କଥାବାର୍ତ୍ତା ହେଇଥିଲା, ମୁଁ କେବେ ବି ଯାଇନଥାନ୍ତି। ଯଦି ଯାଇଥାନ୍ତି ତୁ ଯାଇକି ଦେଖା କରିକି ଆସିଥାନ୍ତୁ। ମୁଁ ଗୋଟେ ଆଜ୍ ୟୁଜୁଆଲ୍ ଯାଇଥିଲି ଯେ ଠିଆ ହେଇଛି ବୋଲି, ଯଦି ବାଇଚାନ୍ସ ବାହାରେ କିଛି ପ୍ରୋବ୍ଲେମ୍ ହେଇଥିଲେ ମୁଁ ଦେଖିଦେଇଥାନ୍ତି। ତ ଗଲାବେଳକୁ ତ ଗୋଟେ ଜିନିଷ ହେଲା, ଝଗଡ଼ା ଭାଇ ସମସ୍ତଙ୍କ ଭିତରେ ହୁଏ, ନିଜ ଘରେ ଘରେ ନିଜ ଭାଇ ଭାଇରେ ବି ଝଗଡ଼ା ହୁଏ। ଗୋଟେ ଜିନିଷ ହେଉଛି ଝଗଡ଼ା ହେଲା ପରେ ବି ସମାଧାନ ହୁଏ। ତ ଆମେ ମିଶିଥିଲୁ ଏତେ ଦିନ ହବ କି ଯେତିକି ଅଳ୍ପ ଟାଇମ୍ ବି ମିଶୁ, ତ ଗୋଟେ ଜିନିଷ ହେଲା ହଁ ଗୋଟେ ଭାଇଟା କହିକି ଆମେ ଯାଇଥିଲୁ, କିନ୍ତୁ ଗୋଟେ ଜିନିଷ ହେଲା ଆରେ ଚ୍ୟାନେଲ୍ ଗୋଟେ ପଳେଇଛି, ତୁ ତାକୁ ଫୋନ୍ କରୁଛୁ ନା କିଏ ଗୋଟେ ଶୋଧିଲା ତା ନମ୍ବର ଦେଲୁ, ଯିଏ ଶୋଧିଲା କଣ କହିବ ତମେ?
ମୁଁ ସେତେବେଳେ ଆକ୍ଚୁଆଲି ମୁଁ ତାକୁ କେବେ ଆଜି ପର୍ଯ୍ୟନ୍ତ କେବେ ଚିଡ଼ିକି କଥା ହେଇନି କି ତାପରେ ଚଢ଼େଇକି କେବେ କଥା ହେଇନି। ମୋତେ ଯେଉଁ ମୁଁ ସେତେବେଳେ ଟେନସନ୍ରେ ଥିଲି, ମୋ ଚ୍ୟାନେଲ୍ ଫ୍ୟାନେଲ୍ ଆଗେ କ'ଣ କରିବି କ'ଣ ନାହିଁ, ହଁ ହୁଏତ 2 ଦିନ ପରେ ମୁଁ ବୁଝି ଯାଇଥାନ୍ତି। ବଟ୍ ଯେଉଁ ହଠାତ୍ ମୋତେ ଫୋନ୍ କଲା କି ଆଉ ତା ନମ୍ବରଟା ଦେଲୁ କି ସେ ମୋତେ ମୋ ବିଷୟରେ ପଚାରିଲାନି, ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କରିବା। ମୁଁ କହିଲି ମୁଁ ଗୋଟେ କେଉଁ କାମରେ ଅଛି, ମୁଁ ହଜାର ଜଣଙ୍କୁ ମେସେଜ୍ କରୁଛି ମୁଁ ଚ୍ୟାନେଲ୍ କେମିତି ଆଣିବି କ'ଣ କରିବି, ସିଏ ମୋତେ ମାନେ କେଉଁ ଇଏରେ କାମ କରୁଛି।
କ'ଣ କରିବ ଦେଶ।
ଦେଖ, ଯାହାର ଯେତିକି ସିଏ ଆଉ କ'ଣ କରିବ, ଛାଡ଼।
ସେ ସବୁ ଡିସ୍କସ୍ ବେଶୀ ଲମ୍ବା ହେଇଗଲା, ଫାଲତୁରେ ଟାଇମ୍ ୱେଷ୍ଟ ଆଉ କାହା ବିଷୟରେ ଡିସ୍କସ୍ କରିକି। ବଟ୍ ତମମାନଙ୍କୁ ଗୋଟେ ଅପଡ଼େଟ୍ ଦେଉଛି, ମାର୍କେଟକୁ ସବୁ ନୂଆ ନୂଆ ଭାଉଜ ବି ଆସିଲେଣି ନା କ'ଣ?
ଆଜ୍ଞା, ମୁଁ ତ ସାହୁ ଭାଇ ନା, ମୋ ସ୍ତ୍ରୀ ସାହୁ ଭାଉଜ ହବ, ତାକୁ ପ୍ଲିଜ ବଦନାମ କରିବନି।
ହେଲା, ମାର୍କେଟକୁ ସବୁ ନୂଆ ନୂଆ ଭାଉଜ ଆସିଲେଣି। ଆ ପରେ ଯେଉଁ ଭିଡ଼ିଓ ଆସିବ, ସେ ସବୁ ଭାଉଜଙ୍କ ଉପରେ ଟିକେ ଡିସ୍କସ୍ କରିବା। ଭାଉଜ ଆସିଲେଣି। ଆଉ ଗୋଟେ କ'ଣ ଏବେ ମଝିରେ ଦେଖୁଥିଲି, ଏଇ ଯେଉଁ ଟୋପା ଲଗେଇକି ଭିଡ଼ିଓ କରିନି ପୁରୀର?
ନାଲି ଟୋପା।
ନାଲି ଟୋପା, ସିଏ କ'ଣ ମଝିରେ ତାକୁ ଥାନା ବାଲା ଧରିକି ପଳେଇଥିଲେ। ସିଏ ପୁଣି ବାହାରିକି କହୁଛି ଆଉ ଜେଲ୍ ଅଛି ମାନେ ବେଲ୍ ଅଛି, ପକେଟରେ ପଇସା ଅଛି, ପୋଲିସ ବାଲା ନେଲେ ବି ଛାଡ଼ିବେ, କାଲି ନେଇଥିଲେ ଆଜି ଭିଡ଼ିଓ କରୁଛି, ଗୋଟେ କ'ଣ କହୁଥିଲା ଏମିତି ହେଲା। ତ ତାଙ୍କ ବିଷୟରେ ଡିସ୍କସନ୍ କରିବା। ବାବା ଦେଖାଉ କାହିଁ ଏମିତି ହଉଛ? ସୋସିଆଲ ମିଡ଼ିଆଟାକୁ କ'ଣ କହିଲ, ଗୋଟେ ମାଛ ହାଟ ବନେଇ ସାରିଲେଣି। ଯିଏ ଯାହା ହଉଛି ମନ ଇଚ୍ଛା ହଗି ଦେଇକି ପଳଉଛି। ଏଇଟା କ'ଣ ଶୌଚାଳୟ?
ବେଶୀ ତ ଷ୍ଟାର୍ଟ କଲେ ଏଇ ଯୋଉ ସବୁ ଓଡ଼ିଆ ବ୍ଲଗର ଏବେ ବାହାରିଛନ୍ତି, ଚୋପା ଛଡ଼ା ବ୍ଲଗର, ଆଇଲେ ଖାଇଲେ ଗଲେ ଯୋଉ ଦେଖାଉଛନ୍ତି, କଲେଟା ଦେଖଉନା, ଗୋଟେ କଲେଟା ଦେଖନ୍ତୁ।
ତମେ
କପଡ଼ା ପକେଇ ଦିଅ ଚଳିବ କି ଭାଇ, କେମିତି କଲେଟା ଦେଖିବାର ଅଛି।
ଏଇ କଥାଟା ମୁଁ ଆଫ୍ଟର କ୍ୟାମେରା କହିବି, ପିଲାକୁ କମେଣ୍ଟ ବି ଆଉଛି। ଆଉ ସବୁ ତ ଦେଖେଇଦେଲୁ, ଆଉ ଖାଲି ରହିଲା ଖଟରେ କାର୍ଯ୍ୟକ୍ରମଟା ଦେଖେଇବୁ ଆଉ କମେଣ୍ଟ ଆଉଛି ପିଲାକୁ। ହଉ ଛାଡ଼, ଏ ଭିଡ଼ିଓଟା ଏଇଠି ଏଣ୍ଡ କରିବା, ବହୁତ ଲମ୍ବା ହେଇଗଲାଣି।
ଆଉ ଗୋଟେ ଜିନିଷ ହେଲା, ମୁଁ ତ ଭିଡ଼ିଓ ଫିଡ଼ିଓ କରୁନି, ଆଉ ପୁଷ୍ପାର ଚ୍ୟାନେଲରେ ଯୋଉ ଯୋଉ ସବୁ ଭାଇମାନେ ଅଛ, ଯୋଉ ସବସ୍କ୍ରାଇବର ମାନେ ଅଛ, ମୋ ଚ୍ୟାନେଲରେ ବି ଏଠୁ କିଛି ନା ମିଶି ମାସିକି ଅଛ, ଟିକେ ନା ଖାଲି ପୁଷ୍ପା ଏଇ ଭିଡ଼ିଓରେ ଟିକେ ଯାଇ କମେଣ୍ଟ କରିଦେବ ଯେ ମୋର ଭିଡ଼ିଓକୁ ତମେ ଦେଖିବାକୁ ଚାହୁଁଛ ନା ଚାହୁଁନ। ମୁଁ ସେଇ ଅନୁସାରେ ଟିକେ ମାଇଣ୍ଡ ସେଟଅପ୍ କରିକି ଭିଡ଼ିଓ ବନେଇବି।
ନାଇଁ ନାଇଁ, ଚାହୁଁଛନ୍ତି, ଚାହୁଁନାହାନ୍ତି କାଇଁ? କମେଣ୍ଟ କର, ସାହୁ ଭାଇନା ମାର୍କେଟକୁ ଆଉଥରେ ଆସିବା ଦରକାର।
ସାହୁ ଭାଇନାର ମାଇଣ୍ଡ ଉପରେ ସବୁ ଡିପେଣ୍ଡ କରେ।
ସାହୁ ଭାଇନା ଆଉଥରେ ମାର୍କେଟକୁ ଆସିବ।
କେତେବେଳେ।
ହଉ, ସେ ଯାହା ବି ହଉ, ଭିଡ଼ିଓ ବେଶୀ ଲମ୍ବା କରିବାନି, ତମେ ବୋରିଂ ହେଇଯିବ। ତ କାଲି, ଆସନ୍ତାକାଲି ଯେଉଁ ଭିଡ଼ିଓ ସବୁ ଆସିବ କାଲିଠାରୁ, ସେ ସବୁ ଭିଡ଼ିଓ ସବୁ ଏନ୍ଜୟ କରିବ। ଆକ୍ଚୁଆଲି ମୁଁ କାଲିଠୁ ଟିକେ ଗାଁକୁ ପଳେଇବି, କାହିଁକିନା ଆମର ଜଣେ ଅଜା ଡେଥ୍ କରିଦେଇଛନ୍ତି, ତାଙ୍କ 10 11 ଅଛି। ତ ସେ ପର୍ଯ୍ୟନ୍ତ ରହିଲି, ଭଲରେ ଥାଅ, ଖୁସିରେ ଥାଅ। ଚ୍ୟାନେଲ୍ ଆସିଗଲା, ମୁଁ ବି ହାପି ଅଛି, ତମମାନେ ବି ଏନ୍ଜୟ କର। ଯେଉଁମାନେ ବି ମାନେ ମୋତେ ମେସେଜ୍ କରିଥିଲ, ଟିକେ କମେଣ୍ଟ କରିଥିଲ, ଭାଇ ଦୁଃଖ ଲାଗୁଛି, ଚ୍ୟାନେଲ୍ଟା ପଳେଇଲା ଆଉ ମିସ୍ କରୁଛୁ, ଇଏ କରୁଛୁ, ସେମାନଙ୍କୁ ବହୁତ ବହୁତ thank you. ତମମାନଙ୍କ ଭଲ ପାଇବା ପାଇଁ ଚ୍ୟାନେଲ୍ ପୁଣି ଆଉଥରେ ପଳେଇ ଆସିଛି। ହୋପଫୁଲି ଚ୍ୟାନେଲ୍ ଆଉ ନ ଯାଉ, ଆଉ ଯଦି ବି ଗଲା ଆସିବ, ଡର ନାହିଁ ଏବେ କାହାକୁ। ବଟ୍ ତମମାନଙ୍କ ସପୋର୍ଟ ବସ୍ ଦରକାର। ରହିଲି, ଦେଖା ଗୋଟେ ନୂଆ ଦିନ ନୂଆ ବ୍ଲଗ୍, ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।
ରହିଟା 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 ରହିଟା।
ହଁ, ଏଣ୍ଡ କଲା ବେଳକୁ ରହିତା ରହିତା ରହିତା।
ଚ୍ୟାନେଲ ପଳେଇଥିଲା ନା, ସମସ୍ତେ ମନ ଦୁଃଖ କରୁଥିଲ, ଏଇଠି ମିଠା ଦେଖିଦିଅ, କିଣିକି ଖାଇଦବ।
ଖାଇଦବା ରେ, ନିଅ ନିଅ, ମିଠା ନିଅ।
ମିଠା ଗଲା ବି।
ରହିଲି, ଟାଟା।
ଟାଟା।
ତ ଆସିଗଲି ଚୁଟି କାଟିବାକୁ। ଉମେଶ ତାର ଏକ୍ସପେରିମେଣ୍ଟ ପୁଣି ଷ୍ଟାର୍ଟ କରିଦେଲା। ତମେ ଜାଣିଛ, ମୋର ତ ଏକ୍ସପେରିମେଣ୍ଟ କରିବା ଲୋକ ଗୋଟାଏ ଉମେଶ। ଏବେ ଜଷ୍ଟ କିଛି ଦିନ ତଳେ କାଟି ଯାଇଥିଲି, ବସ୍ କାଲି ପଳେଇବି ତ ସେଥିପାଇଁ କାଟିବାକୁ ପଳେଇ ଆଇଲି। ଉମେଶ ରେଡ଼ି ହବ ତ କଟ୍ଟା ବଢ଼େଇ। ଦଶହରାରେ ଗୋଟେ ହେଭି କଟ୍ କାଟିଥିଲା ଉମେଶ। ଭିଡ଼ିଓ ତ ଆସିପାରୁନଥିଲା, ଚ୍ୟାନେଲ୍ ନଥିଲା ବୋଲି। ବାକି ସେଇ କଟ୍ଟା ପୁଣି ଆଉ ଥରେ ରିପିଟ୍ କରୁଛୁ, ମାନେ ସେଇଭଳିଆ କଟ୍ କାଟୁଛୁ ତ ନା ଅଲଗା କ'ଣ? ସେମ୍ କଟ୍ କଟା ହେଉଛି, ଦେଖିବ କାଟି ସାରିଲା ପରେ କେମିତି ଦେଖାଯାଉଛି। ଆଉ
ଗୋଟେ ଦେଇଥିବ, ସେ ଯୋଉଟା ଆସେ ଖେଳିବାକୁ ଭଲ ଲାଗୁଛି।
ଯୋଉ ମାଡ଼ ମାଡ଼ ଦେ, ତାପରେ ତ କଷ୍ଟମର ଡାକିଲୁ, କଷ୍ଟମର ଡାକିଲୁ, ଆମର ଯୋଉ ଦୋକାନରେ ଅଛି ପିଲାଟି, ସେ ଟିକେ ଖେଳିପାରୁନି।